ନମସ୍କାର, ମୁଁ ସଂଯୁକ୍ତା, ଓଡ଼ିଶା ହଟ୍ ନ୍ୟୁଜ୍ରୁ ଆସିଛି। ବାଲେଶ୍ୱର ଜିଲ୍ଲା ଗୋବରଘଟା ପଞ୍ଚାୟତରେ ଜଣେ ଭାଇ ମୁକ୍ତା ଚାଷ କରିବା ପାଇଁ ଯାଇ କେମିତି ଠକାମୀର ଶିକାର ହେଇଛନ୍ତି, ତାଙ୍କ ଅନୁଭୂତିରୁ ଆମେ ଜାଣିବା। କୁହନ୍ତୁ ଭାଇ।
ନମସ୍କାର, ମୁଁ ଦୀପକ କୁମାର ପ୍ରଧାନ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଗୋବରଘଟା ପଞ୍ଚାୟତର ମାଧପୁର ଗ୍ରାମରୁ। ମୁଁ ପ୍ରଥମେ 2025 ମସିହାରେ, ସରି, 2020 ମସିହାରେ ଇ ଫାର୍ମିଂ ଚ୍ୟାନେଲ୍ ଗୋଟେ ୟୁଟ୍ୟୁବରେ ଥିଲା। ସେଇ ଭିଡ଼ିଓ ଦେଖୁ ଦେଖୁ ସେଇ ପାର୍ଲେଲ ଫାର୍ମିଂ ବିଷୟରେ ଜାଣିବାକୁ ପାଇଲି। ତ ଜାଣିଲା ପରେ ତାଙ୍କ ସହିତ କଣ୍ଟାକ୍ଟ କଲି, ଯିଏ ତାଙ୍କର ଓନର୍ ଥିଲେ ସେଇ ଫାର୍ମିଂର। ତାଙ୍କ ନାଁ ଥିଲା ଅରୁଣ କୁମାର ପାଗଲ। ପାରୁଲିଆ ଛକ, ବାଲିଆପାଳରେ ସେ ରହୁଥିଲେ। ସେଇଠି ତାଙ୍କର ଅଫିସଟା ଥିଲା। ସେ ଅଫିସକୁ ଯାଇକି ପ୍ରଥମେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ କହିଲେ ଜାନୁଆରୀ 25 ତାରିଖ ତାଙ୍କ ଟ୍ରେନିଂ ହେବ। ସେ ଟ୍ରେନିଂ 2 ଦିନ ହେବ। ତ ସେମିତି ଯାଇକି 2 ଦିନ ଟ୍ରେନିଂ ବି ନେଇଥିଲି। ନେଲା ପରେ 3000 ଟଙ୍କା ସେ ନେଲେ ଆଉ ଟ୍ରେନିଂ ଦେଲେ। ଟ୍ରେନିଂ ଦେଲାର 20-25 ଦିନ ପରେ ସେ ମୁଁ ତାଙ୍କ କଥା ଶୁଣିକି ଗଡ଼ିଆ ନିଜେ ଖୋଳିଲି। ଖୋଳିଲା ପରେ ସେଠି ତାଙ୍କ ପାଖରୁ ଯାଆଁଳା ଆଣିଲି। ସେସବୁ ଆଣିକି ସେମାନେ ନିଜେ ହିଁ ସେଠି ତାକୁ ଫାଇନାଲ୍ ପ୍ରଡ଼କ୍ଟ ବନେଇକି ମୋ ପୋଖରୀରେ ଛାଡ଼ିଲେ। ଛାଡ଼ିଲା ପରେ ଗୋଟେ 6 ମାସ ପାଖାପାଖି ସେମାନେ ମୋ କଣ୍ଟାକ୍ଟରେ ଥିଲେ। ସବୁବେଳେ ଏଇଟା କର, ସେଇଟା କର, ଏମିତି ସବୁ କହୁଥିଲେ। ତାପରେ ଲାଷ୍ଟ ଯେତେବେଳେ ବର୍ଷ ଗୋଟେ ହେଇଗଲା, ସେତେବେଳକୁ ସେ ହାରଭେଷ୍ଟ କରିବା ଟାଇମ୍ ହେଇଗଲା। ହାରଭେଷ୍ଟ ଟାଇମ୍ ବେଳକୁ ସେମାନେ ଫୋନ୍ ଉଠେଇଲେ ଯଦି ଖାଲି କହିଲେ ଟାଇମ୍ ଗଡ଼େଇ ମାରିଲେ, କରୋନା ଟାଇମ୍ ବୋଲି କହିକି ଟାଇମ୍ ଗଡ଼େଇଲେ। ତାପରେ 3-4 ମାସ ପରେ କଣ୍ଟାକ୍ଟ କଲା ପରେ ସେମାନେ ଆଉ ଟୋଟାଲ୍ ଫୋନ୍ ଉଠେଇଲେନି। ତାପରେ ମେସେଜ୍ କଲେ ରିପ୍ଲାଏ ଦେବେ, କଲ୍ କରିବେ, ଏମିତି କହିବେ, କିନ୍ତୁ କରନ୍ତିନି। ତାପରେ ମୁଁ ବର୍ଷେ 2 ବର୍ଷ ଭଳିଆ ତାଙ୍କୁ ଖାଲି କଲ୍ କଲି, ମେସେଜ୍ କଲି, କୌଣସି ରିପ୍ଲାଏ ଆସିଲାନି।
ପାଖାପାଖି କେତେ ହଜାର ଯାଆଁଳା ଆଣିଥିଲେ ଆଉ କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ପାଖାପାଖି ତାଙ୍କୁ ଦେଇଥିବା, ମାନେ ତାଙ୍କ ପାଖରୁ ଆଣିଥିବା ଯାଆଁଳା 40,000 ପାଖାପାଖି, ଆଉ ଇନଭେଷ୍ଟ ପାଖାପାଖି 80,000 ପାଖାପାଖି ହେଇଥିଲା।